ଆଜି हमारे ନୋଟିସରେ ଆସିଛି କି କିଛି ପ୍ରେସ୍ ରିପୋର୍ଟସ୍ ଅଛି जो कि इन्वेस्टिगेशन ए ମମିତା ମେହେର मर्डर केस के इन्वेस्टिगेशन से କିଛି ଲେକ୍ୟୁନା ପଏଣ୍ଟ ଆଉଟ୍ କରୁଛନ୍ତି। ସେଟା ଉପରେ ଆମେ ତାକୁ କ୍ଲାରିଫାଇ କରିବା ପାଇଁ ଆଜି ଆମେ କିଛି जो ପଏଣ୍ଟସ୍ ଉଠାଇଛନ୍ତି ତାକୁ ଆମେ କ୍ଲାରିଫାଇ କରୁଛୁ। ଗୋଟେ ପଏଣ୍ଟ ଉଠାଇଛନ୍ତି କି ପୋଲିସ ଡେଲିବରେଟଲି ଏଫଆଇଆର को ଡିଲେରେ କୋର୍ଟରେ ପଠାଇଛି କେସ୍କୁ ୱିକନ୍ କରିବା ପାଇଁ। ଏଠି ମୁଁ कहना ଚାହେଁ କି ଏ କେସ୍ରେ ଏଫଆଇଆର ରଜିଷ୍ଟର ହେଇଥିଲା 13 ଅକ୍ଟୋବର 2021ରେ ରାତି 12:50ରେ। କମ୍ପ୍ଲେନେଣ୍ଟକୁ ଗୋଟେ ଏଫଆଇଆର की କପି ପ୍ରୋଭାଇଡ କିଆଯାଇଥିଲା ଏଜ୍ ପର୍ ଲ। हमारे ପୁଲିସରେ CCTNS ଆସିଲା ପରେ जितनी भी कंप्लेंट ଆସୁଛି ସେ ଏଫଆଇଆର CCTNS ଥ୍ରୁରେ ଜେନେରେଟ୍ ହେଉଛି। ଏଫଆଇଆର ଜେନେରେଟ୍ ହେଲା ପରେ ଡିଜିଟାଲ ମାଧ୍ୟମ ସେ ଇମିଡ଼ିଏଟଲି ସେ ସିନିୟର ଅଧିକାରିयों के ऑफिस ରେ ପଳେଇ ଯାଉଛି जो कि CCTNS ରେ କନେକ୍ଟେଡ୍ ଅଛନ୍ତି। କୋର୍ଟସ୍ अभी CCTNS ମାଧ୍ୟମରେ ପୁଲିସ ନୋଡରେ କନେକ୍ଟେଡ୍ ନାହିଁ। ସୁପ୍ରିମ କୋର୍ଟ ଅର୍ଡର ହିସାବରେ 24 ଘଣ୍ଟା ଭିତରେ ଏଫଆଇଆର ଅପଲୋଡ ହେବା କଥା। ସେ CCTNS ମାଧ୍ୟମରେ 24 ଘଣ୍ଟା ଭିତରେ ଏଫଆଇଆର ଅପଲୋଡ ହେଉଛି। ପବ୍ଲିକ ସେ ଏଫଆଇଆର को एक्सेस କରିପାରିବା। ସୋ जो कहा ଯାଉଛି କି ତାକୁ ୱିକନ୍ କିଆଯାଇଛି, जब CCTNS से ଥରେ ଗଲା ପରେ ଡିଜିଟାଲି ମାଧ୍ୟମ ସେ ଗଲା ପରେ ତାକୁ ମ୍ୟାନିପୁଲେସନ କରିବାଟା କିଛି ସ୍କୋପ ନାହିଁ, ନମ୍ବର 1। ନମ୍ବର 2, 13 ତାରିଖରେ କେସ୍ ରଜିଷ୍ଟର ହେଲା ପରେ 13 ତାରିଖରେ ହିଁ ପୁଲିସ କୋର୍ଟକୁ ପଠାଇ ଦିଆଯାଇ, ଏଫଆଇଆର କୋର୍ଟକୁ ପଠାଇଥିଲେ, ଡିସ୍ପାଚ୍ କରିଥିଲେ। ସେ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ନେକ୍ସଟ ୱାର୍କିଂ ଡେରେ ପୁଟଅପ୍ ହେଇଥିଲା, जो कि ପ୍ରैक्टिस ଅଛି। ଆପଣ ସମସ୍ତେ ମନେ ଥିବ 13, 14 और 15 ଅକ୍ଟୋବର 2021 ରେ ଦଶହରା की छुट्टी ଥିଲା। ସୋ ନେକ୍ସଟ ୱାର୍କିଂ ଡେ ରେ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ जो ପ୍ରैक्टिस ଅଛି ତାକୁ ପୁଟଅପ୍ କିଆଯାଇଥିଲା। ସୋ ସେ जो ଏଲିଗେସନ ଆସୁଛି କି ପୁଲିସ ଡେଲିବରେଟଲି ତାକୁ ଡିଲେରେ କୋର୍ଟକୁ ପଠାଇଛି, that is completely false and baseless allegation. Second ଜିନିଷ ଅଛି, ଲେକ୍ୟୁନା जो ପଏଣ୍ଟ ଆଉଟ୍ କିଆଯାଇଛି କି ପୁଲିସ जो କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ସନ या रिक्रिएशन କରିଛି ତାକୁ ସିଡିରେ ଲିଖି ନାହିଁ। ୟା ଭିତରେ ମୁଁ କ୍ଲାରିଫାଇ करना ଚାହୁଁଛି कि जो କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ସନ या रिक्रिएशन किया ଯାଇଛି ସେ पूरे ଭାବରେ ସିଡିରେ କ୍ଲିୟରଲି ମେନସନ୍ କିଆଯାଇଛି। जो ଡକ୍ୟୁମେଣ୍ଟ को सीडी ହିସାବରେ ଦିଖାୟା ଯାଉଛି କି ସିଡିରେ କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ସନ ମେନସନ୍ ନାହିଁ, ସେ ସିଡି ନାହିଁ। ये ଫରୱାର୍ଡିଂ ରିପୋର୍ଟ ଅଫ୍ ଏକ୍ୟୁଜ୍ଡ ଅଛି। जो एक्यूज्ड अरेस्ट ହେଲା ପରେ ତାକୁ ଯେତେବେଳେ କୋର୍ଟରେ ପ୍ରୋଡ୍ୟୁସ୍ କିଆଯାଉଛି ସେ ରିପୋର୍ଟଟା ଦିଆଯାଉଛି। So it is not a CD. Crime scene reconstruction ଯେତେବେଳେ ଏକ୍ୟୁଜ୍ଡ ପୁଲିସ କଷ୍ଟଡିରେ ଆସିଥିଲା, जो कि 20 और 25 अक्टूबर ମଧ୍ୟରେ ଥିଲା, ସେ ସମୟରେ କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ସନ କିଆଯାଇଛି। ଫରୱାର୍ଡିଂ ରିପୋର୍ଟ ଏକ୍ୟୁଜ୍ ଯେତେବେଳେ ଫରୱାର୍ଡ ହେଇଥିଲା ସେ 20 ଅକ୍ଟୋବର की କଥା ଅଛି और 20 से 25 ମଧ୍ୟରେ ଯେତେବେଳେ ପୁଲିସ ରିମାଣ୍ଡରେ ଥିଲା ସେ ସମୟରେ କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ଟ ହେଇଥିଲା। ଲାଷ୍ଟଲି ମୁଁ ଏଇଟା कहना ଚାହୁଁଛି କି ପୁଲିସ ଏ କେସ୍ରେ ପ୍ରଫେସନାଲ ଇନଭେଷ୍ଟିଗେସନ କରୁଛି using all modes, scientific, forensic, technical. Police ଏ କେସ୍ରେ ଏବେ ପର୍ଯ୍ୟନ୍ତ 10ଟା ୱିଟନେସେସ୍ के स्टेटमेंट 164 CrPC ରେ କରି ସାରିଛି and more than 100 witnesses के स्टेटमेंट 161 CrPC ରେ କରି ସାରିଛି। ଏ ଷ୍ଟେଜରେ हमारे ପାଖରେ କିଛି ସାଇଣ୍ଟିଫିକ ରିପୋର୍ଟସ୍ ଅଛି जो विटनेस स्टेटमेंट संगरे प्रोसिक्यूशन को हमारे पूरा सपोर्ट करुଛି। ଆମେ अपने एविडेंस ଉପରେ ବହୁତ କନଫିଡେଣ୍ଟ ଅଛି जो ଆମେ एक्यूज्ड खिलाफ ରେ କରିଛି और ଏବେ ପର୍ଯ୍ୟନ୍ତ जो ଇନଭେଷ୍ଟିଗେସନ କରିଛି। ମୁଁ ଏଟା ବି कहना चाहें कि we are conducting investigation with utmost sincerity and best of our professional capabilities. ଯେମିତି ଆପଣ ଜାଣୁଛନ୍ତି, ସମସ୍ତେ ବି ଜାଣୁଛନ୍ତି କି ଏଭ୍ରି ଡକ୍ୟୁମେଣ୍ଟ जो ଆମେ କୋର୍ଟରେ ପ୍ରୋଡ୍ୟୁସ୍ କରିବୁ that will be subjected to judicial scrutiny. Again ଆମେ ବହୁତ କନଫିଡେଣ୍ଟ ଅଛୁ कि इन्वेस्टिगेशन एंड जितने रिलेटेड डॉक्यूमेंट्स एविडेंसेस हमें प्रोड्यूस करिबो they will pass the judicial scrutiny and ଆମେ ଏ କେସ୍ରେ କନଭିକ୍ସନ ନିଶ୍ଚିତ ପାଇବୁ। ଧନ୍ୟବାଦ।
ସାର୍, କୁହାଯାଉଛି କିଛି ଲୋକ ଏବେ ବି ସମ୍ପୃକ୍ତି ଅଛି, ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ପୁଲିସ ଗିରଫ କରୁନି।
ସାର୍, ଗୋବିନ୍ଦ ଆଉ କୋଉମାନଙ୍କ ସମ୍ପୃକ୍ତି ଅଛି ଏଥିରେ ସାର୍? ଏଷ୍ଟାବ୍ଲିଶ ହଉଛି?
ମୁଁ ଆଗରୁ ବି କହି ସାରିଛି, हमारे ଇନଭେଷ୍ଟିଗେସନରେ ଦୋ ଏକ୍ୟୁଜ ଯୋଉମାନଙ୍କୁ ଆମେ ଆରେଷ୍ଟ କରିଛି ତା ଛାଡ଼ିକେ और କେହି ବି ଏକ୍ୟୁଜ की ସମ୍ପୃକ୍ତି ଆସୁନାହିଁ କେସ୍ରେ।
ସାର୍, ଏଇ କେସ୍ରେ ମମତାକୁ ଯୋଉ ପାଇଁ ହତ୍ୟା କରାଗଲା, ସାର୍, ରାୟପୁର ଯାଇଥିଲା କି ସାର୍? ରାୟପୁରରେ କିଛି ମିଟିଂ ହେଇଥିଲା କି ସାର୍? କିଛି ଜଣାପଡୁନି ସାର୍।
ଏଟା ଆଗରୁ ବି ପ୍ରେସ୍ କନଫରେନ୍ସରେ ମୁଁ କ୍ଲାରିଫାଇ କରିଛି କି ଇନଭେଷ୍ଟିଗେସନରେ ସେମିତି କିଛି ଜିନିଷ ବାହାରି ନାହିଁ କି ଭିକ୍ଟିମ୍ ରାୟପୁର ଯାଇଥିଲା along with accused.
କଣ ପାଇଁ
ସାର୍, ମୋଟିଭ ଅଫ ମର୍ଡର କଣ ଥିଲା ଜଣାପଡୁଛି, ଏଷ୍ଟାବ୍ଲିଶ ହଉଛି କି?
କଣ ପାଇଁ ମରାଗଲା ସାର୍?
ଏ ସବୁ ଜିନିଷ ଆଗରୁ ଆମେ କ୍ଲାରିଫାଇ କରି ସାରିଛୁ regarding motive, regarding other parts of investigation। ଆଜି ମୁଁ ଡାକିଥିଲି because କିଛି ଲେକ୍ୟୁନା ପଏଣ୍ଟ ଆଉଟ୍ କିଆଯାଉଛି, जिससे हमारे ऊपर एलिगेशन किया ଯାଉଛି କି କେସ୍ को ଆମେ ଡେଲିବରେଟଲି ୱିକନ୍ କରୁଛୁ।
ସାର୍, ଗୋବିନ୍ଦର 164 ହେଇଛି?
ମୁଁ ଆପଣଙ୍କୁ କହି ସାରିଛି।